କୋଟି ଜନର ଆରାଧ୍ୟ ଦେବତା ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ଜନ୍ମଦିନ ପାଳନ ଅବସରରେ ଜିଲ୍ଲାସ୍ତରୀୟ ସତସଙ୍ଗ ମହୋତ୍ସବ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଚଚିନୁ ମିନି ଷ୍ଟାଡିୟମରେ ଖୁବ୍ ଧୁମଧାମରେ ଏକ ବର୍ଣ୍ଣାଢ୍ୟ ମନୋଜ୍ଞ ପରିବେଶ ମଧ୍ୟରେ 21 ତାରିଖ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ସକାଳ 6 ଘଟିକା ବେଳକୁ ଲୋକାରଣ୍ୟ ହୋଇଯାଇଥିଲା ମିନି ଷ୍ଟାଡିୟମ। ବାଲେଶ୍ୱର ଜିଲ୍ଲାରେ ଥିବା ବିଭିନ୍ନ ସତ୍ସଙ୍ଗ କେନ୍ଦ୍ରମାନଙ୍କରୁ ବହୁ ସଂଖ୍ୟାରେ ଭାଇ ଓ ମାଆମାନେ ବହୁ ସଂଖ୍ୟାରେ ଗାଡ଼ି ମୋଟର ଯୋଗେ ଏସାଇନ୍ କ୍ଷେତ୍ରରେ ପହଞ୍ଚି ଯାଇଥିଲେ। କେବଳ ଓଡ଼ିଶାରୁ ନୁହଁ, ପଡ଼ୋଶୀ ପଶ୍ଚିମବଙ୍ଗରୁ ବହୁ ଭକ୍ତଙ୍କ ସମାବେଶ ହୋଇଥିବାର ପରିଲକ୍ଷିତ ହୋଇଥିଲା। ଔପଦା ସତ୍ସଙ୍ଗ କେନ୍ଦ୍ରରୁ 50ରୁ ଅଧିକ ମା ଓ ଭାଇମାନେ ବସ୍ ଓ କାର୍ ଯୋଗେ ଅନିରୁଦ୍ଧ ଭାଇଙ୍କ ନେତୃତ୍ୱରେ ଯାଇଥିଲେ। ନୃତ୍ୟ, ଗୀତ, ପ୍ରବଚନ ସାଙ୍ଗକୁ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମରେ ବହୁ ଭକ୍ତ ଅତି ଖୁସିରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରି ନିଦାନ ଗ୍ରହଣ କରୁଥିଲେ। ଔପଦା ସତ୍ସଙ୍ଗ କେନ୍ଦ୍ରରୁ ଶଙ୍କର୍ଷଣ ପଟ୍ଟନାୟକ, ଶ୍ରୀଧର ମଣ୍ଡଳ, ଶ୍ରୀଧର ନାୟକ, ମନୋଜ ପଟ୍ଟନାୟକ, ଅନିରୁଦ୍ଧ ଦାସ, ମୁକୁନ୍ଦ ବେହେରା, ବ୍ରହ୍ମାନନ୍ଦ ଦାସ, ଗଣେଶ୍ୱର ସାହୁ, ଭରତ ସାହୁ, ନକୁଳ ଜେନା, ପ୍ରମୋଦ କୁମାର ସେଠୀ, ପରମାନନ୍ଦ ନାୟକ, ଆରତୀ ମଣ୍ଡଳ, ଶାନ୍ତିଲତା ଜେନା, ଭାରତୀ ନାୟକଙ୍କ ସମେତ 50ରୁ ଅଧିକ ମା ଓ ଭାଇମାନେ ଯୋଗ ଦେଇଥିଲେ। ବହୁ ଭାଇ ଓ ମାଆମାନେ ଶ୍ରଦ୍ଧାର ସହ ବିଭିନ୍ନ ସେବା କାର୍ଯ୍ୟରେ ସ୍ୱତଃ ଅଂଶଗ୍ରହଣ କରିଥିଲେ। ସମସ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳାର ସହ ଆନନ୍ଦ ବଜାରରେ ଅଂଶଗ୍ରହଣ କରିଥିଲେ। ଖୁବ୍ ଶୃଙ୍ଖଳାର ସହ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ବାଲେଶ୍ୱର ପୋଲିସ ତରଫରୁ ସ୍ୱେଚ୍ଛାସେବୀମାନଙ୍କ ମଧ୍ୟରେ ସମସ୍ତ ଶୃଙ୍ଖଳା ରକ୍ଷା କରାଯାଇଥିଲା। ଆୟୋଜକମାନଙ୍କର ଏଭଳି ଏକ ନିଆରା କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରାଯାଉଛି।
ମୋର ନାମ ଶ୍ରୀ ରାଜେନ୍ଦ୍ର କୁମାର ନାୟକ, ଘର ଦଣ୍ଡିକା, ଥାନା ବସ୍ତା ଅଣ୍ଡର। ଆମର ଯେଉଁ ଐଶାୟନୀ ଏ ଯେଉଁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 138ତମ ଆବିର୍ଭାବ ଉତ୍ସବ ଏବଂ ସାରା ଆମ ବାଲେଶ୍ୱର ଜିଲ୍ଲାର ଏଇଠାରେ ଅନୁଷ୍ଠିତ ହେଉଛି। ସେଥିରେ ଏଇ ମହାମହୋତ୍ସବରେ ପ୍ରାୟ ଠାକୁରଙ୍କର 40,000 ପାଖାପାଖି ଭକ୍ତ ଏଥିରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସୁଚାରୁ ରୂପେ ଠାକୁରଙ୍କର ସେଇ କାର୍ଯ୍ୟକ୍ରମ ଚାଲୁଅଛି, କିଛି କାହାରି ଅସୁବିଧା ମଧ୍ୟ ନାହିଁ। ସବୁ ପରମ ପ୍ରେମଙ୍କର ଇଚ୍ଛା, ସିଏ ସବୁ ହିଁ କରିତୋଳି ନେବ, ଏତିକି ମୁଁ କହିବି।
ଆପଣ ଯୋଗ ଦେଇ କେମିତି ଲାଗିଲା?
ମୁଁ 1989 ମସିହାରେ ଦୀକ୍ଷା ନେଇକି ଆଜି ପର୍ଯ୍ୟନ୍ତ ମୁଁ ଏଇ ଠାକୁରଙ୍କର ଇଏରେ ଚାକିରି ମଧ୍ୟ କରିଛି ଏବଂ ଏଇ ଠାକୁରଙ୍କର ଧରିକି ମୋର ବହୁତ କିଛି ମୁଁ ନିଜକୁ ନିଜେ ହୃଦୟଙ୍ଗମ କରିଛି ଯେ ଠାକୁର ଯାହା ଯାହା ବାଣୀ ଦେଇଛନ୍ତି ତାଙ୍କୁ ନେଇ ଜଣେ ଯଦି ଚାଲେ ତାହେଲେ ତାର କିଛି ଜୀବନରେ ଅସୁବିଧା ହେବ ନାହିଁ, ସେ ନିଶ୍ଚିତ ଭାବରେ ଉତ୍ତରୋତ୍ତର ବର୍ଦ୍ଧିତ ହେବ। ପରିଚୟ।
ପ୍ରଥମେ ମୁଁ ଶ୍ରୀ ଠାକୁରଙ୍କୁ ପ୍ରଣାମ ନିବେଦନ କରୁଛି। ପରମ ଠାକୁରଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ପରମାରାଧ୍ୟ ଜଗତଜନନୀ ବିଶ୍ୱବନ୍ଦା ଶ୍ରୀ ବଡ଼ମାଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଯୋଗାଚାର୍ଯ୍ୟ ପରମ ପୂଜ୍ୟସ୍ପଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଅଧୁନା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଏଇ ଯେଉଁ ପରମ ସୌଭାଗ୍ୟ ଆମମାନଙ୍କର, ମୁଁ ଅନିରୁଦ୍ଧ ଦାସ, ଫିଲ୍ଡ ୱାର୍କର ଏବଂ ଔପଦା ସତ୍ସଙ୍ଗ କେନ୍ଦ୍ର ଜଣେ କର୍ମକର୍ତ୍ତା। ଆଜି ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ଆବିର୍ଭାବ ଉତ୍ସବ ବାଲେଶ୍ୱର ଜିଲ୍ଲା ସତ୍ସଙ୍ଗ ମହୋତ୍ସବ ସ୍ମରଣିକା ଐଶାୟନୀ। ତ ମୋର ଔପଦା ସତ୍ସଙ୍ଗ କେନ୍ଦ୍ରରୁ ଭାଇମାନଙ୍କୁ ଧରି ମୋତେ ଯେଉଁ ଯେଉଁ ସବୁ ଦାୟିତ୍ୱ ଦିଆହେଇଛି, ବଣ୍ଟନ କରାହେଇଛି, ମୁଁ ତାକୁ ମୋର ଭକ୍ତି ଚିତ୍ତରେ ମୁଁ ସମାପନ କରୁଛି। ଆଉ ମୁଁ ଏତିକି କହି ମୁଁ ମୋର ସମସ୍ତଙ୍କୁ ମୋର ଜ୍ଞାପନ କରୁଛି ଏବଂ
କେତେ ଲୋକ ସଂଖ୍ୟା, ଜନସମାଗମ ବହୁତ ପ୍ରବଳ।
ଏଥିରେ ପ୍ରବଳ ବି ଜନସମାଗମ। ମୋତେ ଯେତିକି ଦାୟିତ୍ୱ ଦିଆହେଇଛି, ମୁଁ ମୋର ଚିର ଭିତରେ ମୋ କାର୍ଯ୍ୟକୁ ସମାପନ କରିବା ପାଇଁ ଲାଗୁଛି ଏବଂ ମୁଁ ଥକି ପଡ଼ିନାହିଁ, ମୋ ଭାଇମାନେ ମଧ୍ୟ ଥକି ପଡ଼ିନାହାନ୍ତି, ସମସ୍ତେ ମୋ ସମ୍ମୁଖରେ ଅଛନ୍ତି। ତେଣୁ ଯେଉଁ କାର୍ଯ୍ୟଟି ମୋତେ ଦିଆହେଇଛି ତାକୁ ସମାପନ କରିବା ପାଇଁ ଚେଷ୍ଟା କରିଛି ଏବଂ କରିବି। ଜୟଗୁରୁ।
ବସ୍ତାରୁ ପ୍ରତ୍ୟକ୍ଷଦର୍ଶୀ ନିରଞ୍ଜନ ପ୍ରସାଦ ବାରିକଙ୍କ ସହ ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।